ନବୀନଙ୍କ ନୂଆ ଟିମ୍ ବିଭାଗ ବଦଳ ହେଇସାରିଛି ଏବଂ ଆପଣଙ୍କ ସାମ୍ନା ସ୍କ୍ରିନରେ ବର୍ତ୍ତମାନ ତଥ୍ୟ ଯେ କିଏ କୋଉ ବିଭାଗର ମନ୍ତ୍ରୀ ହେଲେ ଏବଂ ଏଥିରେ ଯୋଉ ପ୍ରକାର ତଥ୍ୟ ଆସୁଛି ସାମ୍ନାକୁ ଯେ ଅନେକ ଯୋଉ ନୂଆ ମନ୍ତ୍ରୀମାନଙ୍କୁ ମଧ୍ୟ ଭଲ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ତା ସହିତ ବିଭାଗର ଯୋଉ କମ୍ବିନେସନ ତା ଦେହରେ ମଧ୍ୟ ଏଥରକ ପରିବର୍ତ୍ତନ କରାଯାଇଛି। ପୂର୍ବ ସରକାରମାନଙ୍କର ନବୀନ ସରକାରରେ ପୂର୍ବ ଯୋଉ ପାଳିରେ ଯୋଉଭଳି ହେଇଥିଲା ଏଥରକ ଅନେକ ପରିବର୍ତ୍ତନ କରାଯାଇଛି। ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରସନ୍ନ ବାବୁ, 7 ଜଣ ମନ୍ତ୍ରୀଙ୍କର ବିଭାଗ ରିପିଟ୍ ହେଲା, ଅର୍ଥାତ୍ ଯାହା ଯୋଉ ମନ୍ତ୍ରୀ ଥିଲେ ସେଇ ମନ୍ତ୍ରୀ ପଦ ପୁଣି ବଜାୟ ରଖିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଯୋଉ ମାନଙ୍କର ମନ୍ତ୍ରିମଣ୍ଡଳର ଅଭିଜ୍ଞତା ଥିଲା, ପୂର୍ବ ଅଭିଜ୍ଞତାକୁ ଆଉ ଥରେ ତାର ଫାଇଦା ନେବା ପାଇଁ ବୋଧେ ଏ କଥାଟି କରାଯାଇଛି। ଯେମିତି ସମୀର ଦାସ ଆଗରୁ କହୁଥିଲେ ଯେ ମୋତେ ସ୍କୁଲ ଗଣଶିକ୍ଷା ବିଭାଗ ମିଳିଲେ ଭଲ ହୁଅନ୍ତା, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମନ କଥା ଜାଣିକି ତାଙ୍କୁ ସେଇ ବିଭାଗ ଦେଇଛନ୍ତି।
ତାଙ୍କୁ ମିଳିଛି।
ହୁଏତ ଯେହେତୁ ସେ ଗୁଡିଏ କାମ କରିଥିଲେ ସେ ଡିପାର୍ଟମେଣ୍ଟରେ।
ଟିକେ ଖାଲି ଦର୍ଶକମାନେ ଇନଫର୍ମ କରିଦେବା, ଜଗନ୍ନାଥ ସରକାର ପ୍ରକୃତରେ ଯୋଉ ଅନୁସୂଚିତ ଜାତି ଜନଜାତି ବିକାଶ ସଂଖ୍ୟାଲଘୁ ପଛୁଆ ବର୍ଗ ବିକାଶର ମନ୍ତ୍ରୀ ଥିଲେ, ରାଷ୍ଟ୍ରମନ୍ତ୍ରୀ, ସେ କ୍ୟାବିନେଟ୍ ପାଇଁ ପଦୋନ୍ନତି ପରେ ମଧ୍ୟ ସମାନ ବିଭାଗ ବଜାୟ ରଖିଲେ, ଖାଲି ତାଙ୍କର ଆଇନ ବିଭାଗ ଯୋଡ଼ି ହେଲା। ତା ସହିତ ରିପିଟ୍ କିଏ ହେଇଛନ୍ତି? ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ରହିଲେ। ପାର୍ଲାମେଣ୍ଟ ଆଫେୟାର୍ସ ବିକ୍ରମ ଆରୁଖ ବିଭାଗ ତାଙ୍କୁ ମିଳିଲା, ଅବକାରୀ ବିଭାଗ ତାଙ୍କଠାରୁ ଯାଇକି ରହିଲା ଅସୁନ ପାତ୍ରଙ୍କ ପାଖରେ।
ପ୍ରଫୁଲ୍ଲ ମଲ୍ଲିକଙ୍କର ମଧ୍ୟ
ଏବଂ ତା ସହିତ ପ୍ରଫୁଲ୍ଲ ମଲ୍ଲିକ ରିପିଟ୍ ହେଲେ ନିଶ୍ଚୟ ଭବାନୀ, ଷ୍ଟିଲ୍ ମାଇନ୍ସ ୱାର୍କସ ପୁଣି ରିପିଟ୍ ହେଲେ। ତା ସହିତ ନବକିଶୋର ଦାସ ତାଙ୍କ ବିଭାଗ ବଜାୟ ରଖିଛନ୍ତି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।
ହେଲ୍ଥ
ତା ସହିତ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଯଦିଓ କ୍ୟାବିନେଟ୍ ପାଇବାକୁ ଆସିଲେ, କିନ୍ତୁ ତା ସହିତ ମଧ୍ୟ ବିଭାଗ ସମାନ ବିଭାଗ ରହିଛି। ଏବଂ ତା ସହିତ
ଏବଂ ତୁଷାରକାନ୍ତି ବେହେରା, ତାଙ୍କୁ ପ୍ରମୋସନ ବି ମିଳିଲା କହିବାକୁ ଗଲେ।
ହଁ, ତୁଷାରକାନ୍ତି ବେହେରା ବିଭାଗ ବଜାୟ ରଖି ତାଙ୍କୁ ମଧ୍ୟ ନୂଆ ହୋମ ଡିପାର୍ଟମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଏବଂ ସମୀର ଦାସ କଥା ତ ପ୍ରଶ୍ନ କହୁଥିଲେ ଆଜ୍ଞା।
ଏବଂ ସବୁଠୁ ଲକି ଏବଂ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି କୁହାଯାଏ ତାହେଲେ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ମିଳିଲା।
ନିଶ୍ଚିତ ଭାବରେ ଜଣେ ଯୁବମନ୍ତ୍ରୀ, ଯେମିତି ଆମେ ପ୍ରବୀଣଙ୍କ ଉପରେ ଅଧିକ ଭରସା କରାଯାଇଛି ବୋଲି କହିବା, ସେମିତି ଯୁବକମାନଙ୍କୁ ମଧ୍ୟ ଭଲ ପ୍ରମୋଟ କରାଯାଇଛି।
ଆଜ୍ଞା,
ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଜଣେ ଆଦିବାସୀ ବିଭାଗ ମନ୍ତ୍ରୀଙ୍କୁ ଆଇନ ବିଭାଗ ଦିଆଯିବା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ମନ୍ତ୍ରିମଣ୍ଡଳ ମୁଁ ଦେଖୁଛି ଯେ ମହିଳାମାନଙ୍କୁ ଯୋଉ ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବା, କାରଣ ଜଳ ସମ୍ପଦ, ରାଜସ୍ୱ ଏଇ ଡିପାର୍ଟମେଣ୍ଟ କେବେ ଓଡ଼ିଶା ରାଜନୀତିରେ ବୋଧେ କେବେ କୌଣସି ମହିଳା ଏ ଦାୟିତ୍ୱରେ କେବେ ନଥିଲେ ମୋ ଜାଣିବାରେ।
ପ୍ରାଧାନ୍ୟ, ହଁ ଆଜ୍ଞା,
କାରଣ ପ୍ରମିଳା ମଲ୍ଲିକଙ୍କ ଉପରେ ଯୋଉ ଭରସା କରାଯାଇଛି, ଟୁକୁନି ସାହୁଙ୍କ ଉପରେ ଯେଭଳି ଭାବରେ ଭରସା କରାଯାଇଛି, ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମହିଳାମାନଙ୍କ ଉପରେ ଅଧିକ ଗତିଶୀଳ କରିବା ପାଇଁ କରାଯାଇଛି।
ଏ ବିଭାଗକୁ ବୋଧହୁଏ ପ୍ରଥମ ଥର ମହିଳାଙ୍କୁ ଦିଆଯାଇଛି।
ଏବଂ ସବୁଠୁ ବଡ଼ କଥା ଟୁକୁନି ସାହୁ ଜଳ ସମ୍ପଦ, ଯୋଉଟା ହେଉଛି ସବୁଠୁ ଅଧିକ ବଜେଟର ଡିପାର୍ଟମେଣ୍ଟ, ଯୋଉଟା ସାଧାରଣତଃ ମୁଖ୍ୟମନ୍ତ୍ରୀ ସେଟା ତାଙ୍କର ଅତି ବିଶ୍ୱସ୍ତ ଲୋକ ଅନୁଗତଙ୍କୁ ସେ ଦାୟିତ୍ୱ ଦିଅନ୍ତି।
ଏବଂ ପରିବହନ ବି,
ବର୍ତ୍ତମାନ ଟୁକୁନି ସାହୁଙ୍କ ଉପରେ ଯାହା ଜଣାପଡୁଛି ଅଧିକ ଆସ୍ଥା ସ୍ଥାପନ କରାଯାଇଛି, ଯୋଉଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ବାକି ଯେଉଁମାନେ 7 ଜଣଙ୍କ କଥା ଆମେ ଆଲୋଚନା କଲେ, ଯେମିତି ବିଭାଗ ରିପିଟ୍ ହେଇଛି, ତା ସାଙ୍ଗରେ ଯୁବମନ୍ତ୍ରୀମାନଙ୍କ ଭିତରେ ଦେଖିବେ ତୁଷାରକାନ୍ତି ବେହେରା, ଯାହାଙ୍କ ନାଁ ଆମେ ଆଲୋଚନା କରୁଥିଲେ, ତାଙ୍କୁ ଯେଭଳି ଭାବରେ ଅଧିକ ଆସ୍ଥା ସ୍ଥାପନ କରାଯାଇଛି ଏବଂ ତାଙ୍କୁ ହୋମ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟ ଆମ ଦିବ୍ୟଶଙ୍କର ମିଶ୍ରଙ୍କୁ ଯୋଉ ଡିପାର୍ଟମେଣ୍ଟ ଦିଆଯାଇଥିଲା, ତାଙ୍କୁ ତୁଷାରକାନ୍ତି ବେହେରାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଠି ଗୋଟେ ବଡ଼ ଯେମିତି ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ କୃଷି ବିଭାଗର ଯୋଉ ଦାୟିତ୍ୱ ଦିଆଗଲା, ଯୋଉ ବିଭାଗର ଦାୟିତ୍ୱ ଅରୁଣ ସାହୁ ଥିଲେ, ତାଙ୍କ ବିଭାଗର ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି। ଏବଂ ପ୍ରଦୀପ ଅମାତ, ତାଙ୍କ ଉପରେ ମଧ୍ୟ ଅଧିକ ଆସ୍ଥା ସ୍ଥାପନ କରାଯାଇଛି। ଆପଣ ଦେଖିବେ ତାଙ୍କୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଯୋଉଥିରେ ଆପଣ ଦେଖିବେ ପ୍ରଦୀପ ଅମାତ ଫରେଷ୍ଟ ଏନଭାୟରନମେଣ୍ଟ ଏବଂ ତାଙ୍କ ପଞ୍ଚାୟତରାଜ ମଧ୍ୟ ରହିଛି, ପିଆର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ରହିଛି, ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ରହିଛି।
ଫରେଷ୍ଟ, ଏନଭାୟରମେଣ୍ଟ, ପଞ୍ଚାୟତରାଜ,
ତେଣୁ ସେମିତି ନିରଞ୍ଜନ ପୂଜାରୀଙ୍କ କଥା ଫାଇନାନ୍ସ ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ମଧ୍ୟ ଦିଆଯାଇଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ
ତେଣୁ ପ୍ରଦୀପ ଅମାତଙ୍କର ଗୋଟେ ବଡ଼ ଗୁରୁତ୍ୱ ବଢିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ। ଏବଂ ନବ ଦାସ ତାଙ୍କର ବିଭାଗକୁ ବଜାୟ ରଖିଛନ୍ତି। ତେଣୁ ଇଏ ହେଉଛି ଗୋଟେ ଏଇ ମନ୍ତ୍ରିମଣ୍ଡଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଅଶୋକ ପଣ୍ଡାଙ୍କୁ ମଧ୍ୟ କ୍ୟାବିନେଟ ପ୍ରାୟ ଦିଆଯାଇଥିଲା, ତାଙ୍କର ପୂର୍ବ ବିଭାଗ ଯୋଉଗୁଡ଼ିକ ଥିଲା ସେଗୁଡ଼ିକ ପ୍ରାୟ ରହିଛି। ତେଣୁ ଇଏ ଯୋଉ ପ୍ରକାର ବିଭାଗ ବଣ୍ଟନ କରାଯାଇଛି, ମୁଁ କହିବି ନିଶ୍ଚିତ ଭାବରେ ଉଷା ଦେବୀଙ୍କୁ ମଧ୍ୟ housing, rural urban development ତାଙ୍କୁ ଦିଆଯାଇଛି। ଯୋଉ ଦୁଇ ଜଣ କଥା ମୁଁ ଆଲୋଚନା କଲି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ରାଜସ୍ୱ ବିଭାଗ ଏବଂ ଜଳସମ୍ପଦ ବିଭାଗ, ଇଏ ବୋଧେ ସବୁଠୁ ଉଲ୍ଲେଖନୀୟ ଦିଗ।
ଏବଂ ବାସନ୍ତୀ ହେମ୍ବ୍ରମକୁ ମଧ୍ୟ ମିଶନ ଶକ୍ତି।
ହଁ, ମିଶନ ଶକ୍ତି ଦିଆଯାଇଛି। ତେଣୁ ଏ ମିଶନ ଶକ୍ତି ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କିନ୍ତୁ ରାଜସ୍ୱ ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ ଯେ ରାଜସ୍ୱ ବିଭାଗ ଏବଂ ଜଳସମ୍ପଦ ବିଭାଗ ଓଡ଼ିଶା ରାଜନୀତିରେ କୌଣସି ମହିଳାଙ୍କୁ କେବେ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କେବେ ଦିଆଯାଇନଥିଲା।
ହଁ, ବିଲକୁଲ।
ତେଣୁ ଯୋଉ ବିଭାଗ କେବଳ ପୁରୁଷମାନେ ରହିକି ଆସୁଥିଲେ, ଡୋମିନେଟ୍ କରୁଥିଲେ, ଆଜି ସେଇ ବିଭାଗର ଦାୟିତ୍ୱ ମହିଳାମାନଙ୍କୁ ଦିଆଯାଇଛି। ଇଏ ଗୋଟେ ନୂଆ ଦିଗ ମନ୍ତ୍ରିମଣ୍ଡଳ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ସନ୍ଦୀପ ମିଶ୍ର, ଯଦି ଦେଖାଯାଏ ତାହେଲେ ଜିଲ୍ଲାୱାରୀ ଯଦି ଦେଖାଯାଏ ତାହେଲେ ଯାଜପୁରକୁ ବହୁତ ପ୍ରାଧାନ୍ୟ ମିଳିଲା, ଯେ ପ୍ରମିଳା ମଲ୍ଲିକ ଯିଏକି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ଆରଡି ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ।
ହଁ, ନିହାତି, କାରଣ ଗଞ୍ଜାମ ପରେ ଯାଜପୁର ନେଇକି ବହୁତ ଚର୍ଚ୍ଚାରେ ରହି ଆସୁଛି ବିଜୁ ଜନତା ଦଳ ଗତ କିଛି ବର୍ଷ ହେଲା। ଯାଜପୁରରୁ କିଏ ମନ୍ତ୍ରୀ ନଥିଲେ, ଦି ଜଣ ମନ୍ତ୍ରୀ ଏବେ ଯାଜପୁର ଜିଲ୍ଲା ପାଇଛି। ପ୍ରମିଳା ମଲ୍ଲିକ ଜଣେ ଅଭିଜ୍ଞ ବିଧାୟିକା, ଛଅ ଛଅ ଥର ବିଧାୟିକା ହେଲେଣି ବିଞ୍ଝାରପୁରରୁ, ତାଙ୍କୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଆହେଇଛି। ଆଉ ପ୍ରୀତିରଞ୍ଜନ ଘଡ଼େଇ ଯେହେତୁ ଜଣେ ଇଞ୍ଜିନିୟର, ତାଙ୍କୁ ହୁଏତ ସେଥିପାଇଁ ଟେକ୍ନିକାଲ ଏଜୁକେସନ, ସ୍କିଲ୍ ଡେଭଲପମେଣ୍ଟ ଦିଆହେଇଛି, ତା ସହିତ ରୁରାଲ ଡେଭଲପମେଣ୍ଟ ଦିଆହେଇଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୋଉ 7 ଜଣ ମନ୍ତ୍ରୀଙ୍କର ବିଭାଗ ରିପିଟ୍ ହେଲା, ପ୍ରାୟ ସେଇ ବିଭାଗ ଗୁଡ଼ାରେ ସବୁବେଳେ ଆଲୋଚନା ହଉଥିଲା କି ସଚିବ ମାନେ ସେ ବିଭାଗ ଚଲାନ୍ତି। ଆପଣ ଯଦି ଦେଖିବେ ଫାଇନାନ୍ସ ହଉ, ଆପଣ ସ୍ପୋର୍ଟସ ଆଉ IT ହଉ।
ୟା ଉପରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ସନ୍ଦୀପ ମିଶ୍ର, କିନ୍ତୁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଖୁବ୍ ଶୀଘ୍ର।
ଏବଂ ତା ସହିତ ସହିତ ପ୍ରସନ୍ନ ମହାନ୍ତିଙ୍କୁ ମଧ୍ୟ ଧନ୍ୟବାଦ ଦେବା ଆଜିର ତମାମ ଆଲୋଚନା ପାଇଁ ଏବଂ ତାଙ୍କର ମତାମତ ପାଇଁ।
ବିଲକୁଲ।